ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ନମସ୍କାର ଜଣାଉଛି। ତ ଆଜି ଦେଖିବା କି ରିଜନିଂ, ଯେଉଁଟାକି କ୍ୟାଲେଣ୍ଡର 27 ଜାନୁଆରୀ 2019, ଏଇଟା କେଉଁ ଦିନ ପଡ଼ୁଛି? 27 ଜାନୁଆରୀ 2019 କେଉଁ ଦିନ ପଡ଼ୁଛି? ଏହାକୁ ଆପଣ କିପରି ଇଜିଲି କେବଳ 2 ସେକେଣ୍ଡ ମାଧ୍ୟମରେ ଆପଣ କରିପାରିବେ। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଏହାକୁ ସ୍କିପ୍ କରନ୍ତୁ ନାହିଁ। ଏଠି ବହୁତ ମୂଲ୍ୟବାନ ଭିଡ଼ିଓଟି ଅଛି। ଦେଖନ୍ତୁ ଫ୍ରେଣ୍ଡ, ଆଜି ଯେଉଁଟା ଲେଖା ହେଇଛି କି 12 ମାର୍ଚ୍ଚ 2028। ତ 2028 ମଧ୍ୟରେ ଯେତେ ବି ମାସ ଅଛି, ପ୍ରତି ମାସର ଆପଣ ଦେଖନ୍ତୁ କିଭଳି ହିସାବରେ ଇଜିଲି କହିପାରିବେ। ଦେନ୍ ଦେଖନ୍ତୁ, 12 ମାର୍ଚ୍ଚ 2018 କିଭଳି ବାହାର କରିବା। ଫ୍ରେଣ୍ଡ, ପ୍ରଥମେ କେତୋଟି ଜିନିଷକୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଜାନୁଆରୀ ମାସଠୁ ଗୋଟେ କୋଡ଼୍ ଦିଆଯାଇଛି, ଠିକ୍ ଅଛି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ତ ଗୋଟେ ମୋବାଇଲ ନମ୍ବର ହିସାବରେ ପଢ଼ିପାରିବେ, 03361462503 5। କେବଳ ଆପଣ ଏଇ 12ଟା କୋଡ଼୍ ନମ୍ବର ମନେ ରଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯିବ। ଠିକ୍ ଅଛି? କେବଳ 12ଟି ନମ୍ବରକୁ ମନେ ରଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯିବ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଯେଉଁ ରିଜଲ୍ଟ ଆସିବ, ଏଠି କ'ଣ ସୋମବାର। ଯଦି 1 ଆସିଲେ ଆପଣଙ୍କର ହେବ ସୋମବାର, 2 ଆସିଲେ ହେବ ମଙ୍ଗଳବାର, 3 ବୁଧବାର। ତ ଏଭଳି ହିସାବରେ ହେବ। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ କ'ଣ କି ଏଇ ଯେଉଁ କୋଡ଼୍ ଟୋଟାଲ୍ 12 କୋଡ଼୍କୁ ମନେ ରଖନ୍ତୁ, ଠିକ୍ ଅଛି? 12 କୋଡ଼୍କୁ ଟୋଟାଲ୍ ମନେ ରଖନ୍ତୁ। ତ ଦେନ୍ ଦେଖିବା, ବର୍ତ୍ତମାନ କୋଶ୍ଚିନ୍କୁ ଯିବା, କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଲେଖା କ'ଣ ହେଉଛି କି ଆଚ୍ଛା, 12 ଅଛି, ତ ମୁଁ ଏଠି ଲେଖିଲି ସିଧା 12। କେତେ ଲେଖିଲି? 12। 12କୁ ପ୍ଲସ୍ କରିବା କାହା ସହିତ? ଦେଖନ୍ତୁ, ମାର୍ଚ୍ଚର କୋଡ଼୍ ନମ୍ବର କେତେ ଦେଖନ୍ତୁ ଏଠି। ଫ୍ରେଣ୍ଡ, ଦେଖନ୍ତୁ କି ଏଠି ଲେଖା ହେଇଛି କି ମାର୍ଚ୍ଚର କୋଡ଼୍ ନମ୍ବର ହେଉଛି 3, ଠିକ୍ ଅଛି? ତ ଆପଣ ଏଇ 3 କ'ଣ ରଖନ୍ତୁ ଏବଂ ଦେଖନ୍ତୁ, ନେକ୍ସଟ ଯିବା। ବର୍ତ୍ତମାନ ଏଠି ଥିବା କୋଡ଼୍ ନମ୍ବରକୁ ୟୁଜ୍ କରିବା। ଦେଖନ୍ତୁ, ଲେଖା ହେଇଛି 12 ଏବଂ ମାର୍ଚ୍ଚର କୋଡ଼୍ ନମ୍ବର 3। ତ 12 ତିନିକୁ ହେଉଛି 15, ଠିକ୍ ଅଛି? 15। ତ 15କୁ ଆମେ କ'ଣ କରିବା? 7ରେ ସବୁବେଳେ ଡିଭିଜନ୍, ସବୁବେଳେ ଯେ ସବୁ ଆନ୍ସର୍କୁ ଆମେ 7ରେ ଡିଭିଜନ୍ କରିବା। ତ 15କୁ ଯେତେବେଳେ ଆମେ 7ରେ ହରଣ କରିବା, କେତେ ହେଉଛି? 7 ଜଣ 1 14, ଉତ୍ତର ଯେ ଆସିଲା ଏଇଟା କେତେ? 1, ଠିକ୍ ଅଛି? ତ ଦେଖିବା 1ରେ କ'ଣ ଲେଖା ହେଇଛି। ବର୍ତ୍ତମାନ ଦେଖିନିଅନ୍ତୁ, 1ରେ କ'ଣ ଲେଖା ହେଇଛି? 1 ଲେଖା ହେଇଛି ସୋମବାର, ଠିକ୍ ଅଛି? ତ କ'ଣ କେଉଁ ବାର ପଡ଼ୁଛି? ସୋମବାର। ଠିକ୍ ଏଭଳି ହିସାବରେ ଆପଣ ବାହାର କରିବେ। ଏ କ'ଣ ହେଉଛି? କେଉଁ ଦିନ ପଡ଼ିଲା? 12 ମାର୍ଚ୍ଚ 2018, ଏଇଟା ହେଉଛି ସୋମବାର ପଡ଼ୁଛି। ତ କେମିତି ଜାଣିଲା? ଏଇଟା 12 ହେଲା ଏବଂ ମାର୍ଚ୍ଚର କୋଡ଼ ନମ୍ବର ହେଉଛି 3। 12 3 କି 15। 15ରେ ଯେତେବେଳେ ଆମେ 2କୁ ଭାଗ କଲେ 2 ଶତାକ 14, 1 ରହୁଛି ରିମାଇଣ୍ଡର ଏବଂ 1 ହେଉଛି ମଙ୍ଗଳ ସୋମବାର। ସେଥିପାଇଁ 12 18 2018 କେଉଁ ବାର ପଡ଼ିଲା? ସୋମବାର, ଠିକ୍ ଅଛି? ଦେନ୍ ଦେଖନ୍ତୁ, 16 ଏପ୍ରିଲ 2019। ଯଦି 2019 ମସିହା ଅଛି, ତ କରିବା କ'ଣ କି 16 ଅଛି, ପ୍ରଥମେ 16 ଲେଖିବା ଏବଂ ଦେଖିନେବି କି ଏପ୍ରିଲର ଯେଉଁ କୋଡ଼ ନମ୍ବର ଅଛି କେତେ? 6। ଏବଂ 18ରୁ 19 କ'ଣ କି 1 ବଢ଼ିଯାଇଛି, ସେଥିପାଇଁ ଆପଣ 1 ପ୍ଲସ୍ କରିବାକୁ ପଡ଼ିବ। 16 6 କେତେ ହେଉଛି? 16 6 ହେଉଛି 22, 22 1 23। ତ 23, 23କୁ ଯଦି ଆମେ 7ରେ ହରଣ କଲେ କେତେ ଆସିଲା? 7 ତିରିକି 21, ରିମାଇଣ୍ଡର ହେଲା 2। ତ 2 କେଉଁ ବାର? 1 ହେଉଛି ସୋମବାର, 2 ହେଉଛି ମଙ୍ଗଳବାର। କ'ଣ ହେଉଛି? 2 ହେଉଛି ମଙ୍ଗଳବାର, ଠିକ୍ ଅଛି? ତ 16 ଏପ୍ରିଲ 2019 କେଉଁ ବାର ପଡ଼ୁଛି? 16 ଏପ୍ରିଲ 2019 ପଡ଼ୁଛି ଆମର ମଙ୍ଗଳବାର। ନେକ୍ସଟ ଦେଖିବା 14 ମେ 2017, ଠିକ୍ ଅଛି? ପ୍ରଥମେ ଲେଖିବେ 14 ଏବଂ ମେର ଯେଉଁ କୋଡ଼ ନମ୍ବର କେତେ ଅଛି? ମେର କୋଡ଼ ନମ୍ବର ଅଛି 1। 14 1 କେତେ ହେଲା? 15। ଏବଂ 18 ଦେଖନ୍ତୁ ଭାଇମାନେ, କ'ଣ ଅଛି କି ଏଠିରୁ 1 କମିକି ଯାଇଛି, 17 ହେଇଛି, ସେଥିପାଇଁ 1 ବି ମାଇନସ୍ ହେଲା। ତ କଟିଗଲା ପରେ ଉତ୍ତର ଆସିଲା କେତେ? 17। ଯେତେବେଳେ 17କୁ ଆମେ 7ରେ ହରଣ କଲା ପରେ କେତେ କି ରିମାଇଣ୍ଡର କେତେ ଆସୁଛି? ରିମାଇଣ୍ଡର ଆସୁଛି 0। ତ 0 କେଉଁ ବାର? 0 ହେଉଛି ରବିବାର, ଠିକ୍ ଅଛି? 0 କେଉଁ ବାର? 0 ହେଉଛି ରବିବାର। ଠିକ୍ ଏଭଳି ହିସାବରେ ଆପଣମାନେ ଏ କ୍ୟାଲେଣ୍ଡର ପ୍ରତ୍ୟେକ ନମ୍ବରକୁ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି। ଯଦି ପ୍ଲିଜ୍ ଭଲ ଲାଗିଛି କୁହନ୍ତୁ, ଆପଣଙ୍କୁ ଆହୁରି ବହୁତ ଯେତେ ବି କ୍ୟାଲେଣ୍ଡର ଅଛି, ପ୍ରତି କ୍ୟାଲେଣ୍ଡର ନମ୍ବର ଆପଣମାନଙ୍କୁ ମୁଁ ନେଇକି ଆସିବି। କେବଳ ଭିଡ଼ିଓ ଦେଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।